ହୋମିଓପ୍ୟାଥିକ ଚିକିତ୍ସାଳୟରେ ଝୁଲୁଛି ତାଲା। ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଯୋଜନାମାନ କରୁଛନ୍ତି। ଅନେକ ସ୍ଥାନରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାସ ମାସ ଧରି ଚିକିତ୍ସାଳୟକୁ ଡାକ୍ତର ଆସୁନାହାନ୍ତି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପାଟଣାରେ ଥିବା ସରକାରୀ ହୋମିଓପ୍ୟାଥିକ ଚିକିତ୍ସାଳୟରେ। 1971 ମସିହା ନିର୍ମିତ ଏହି ଚିକିତ୍ସାଳୟରେ ଜଣେ ଡାକ୍ତର, ଜଣେ ଆସିଷ୍ଟାଣ୍ଟ ଓ ଜଣେ ସୁଇପର କାର୍ଯ୍ୟ କରୁଛନ୍ତି। ତେବେ ଗତ ମାର୍ଚ୍ଚ ମାସଠାରୁ ଏଠାରେ ଥିବା ଡାକ୍ତର ଚିକିତ୍ସାଳୟକୁ ଆସୁନଥିବାର ଅଭିଯୋଗ ହୋଇଛି। ଉକ୍ତ ଚିକିତ୍ସାଳୟ ଉପରେ ଗଣିଆ, ବେଲପଡ଼ା, ୱାଲିପୁର, ବିଜୟନଗର, ରାଉତପଡ଼ା ଆଦି ଗ୍ରାମର ହଜାର ହଜାର ଲୋକ ନିର୍ଭର କରନ୍ତି। ତେବେ ଡାକ୍ତର ଆସୁନଥିବାରୁ ଲୋକମାନେ ଔଷଧ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ଚିକିତ୍ସାଳୟ ଚାରିପାଖରେ ଅନାବନା ଗଛ ଲତା ଉଠିଗଲାଣି। ଡାକ୍ତର କୋଭିଡ ଡ୍ୟୁଟିରେ ଅଛନ୍ତି ବୋଲି ସୁଇପର କହୁଛନ୍ତି। ନୂଆ ଆସିଷ୍ଟାଣ୍ଟ ଡେପୁଟେସନରେ ଥିବାରୁ ଇଚ୍ଛା ହେଲେ ଆସନ୍ତି, ନହେଲେ ନାହିଁ ବୋଲି ସାମାଜିକ କର୍ମୀ ରାଜକିଶୋର ସାହୁ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।